କଥା କ'ଣ ପଲ୍ଲବୀ, କେହି ଚୋରା ଗେଷ୍ଟ ଆସୁଛନ୍ତି କି ଆଜି? ନା ତମର ସେଇ ସ୍ପେଶାଲ ଫ୍ରେଣ୍ଡ ଆସିବାର ଅଛି ଯାହାକୁ ତମେ ଲୁଚି ଲୁଚି ଯାଇ ଦେଖା କରୁଛ?
ଯାହା ବି କହୁଛ ଟିକେ ଦେଖି ଚାହିଁକି କଥାବାର୍ତ୍ତା କର ରୂପସା, କାରଣ ବାଜି କେତେବେଳେ ବି ପଲଟି ଯାଇପାରେ।
ଓହୋ, ରାଗିଗଲ ତମେ? ଆରେ ନାଇଁ, ସେମିତି କିଛି ନୁହେଁ, it's okay. ଏମିତିରେ ବି ଦେଖିବାକୁ ଗଲେ ଆଜିକାଲି ସମସ୍ତଙ୍କର ଗୋଟିଏ ଗୋଟିଏ ସିକ୍ରେଟ୍ ଲାଇଫ୍ ଅଛି, ଚଳୁଛି ଏସବୁ। ଆକ୍ଚୁଆଲି ଆମେ ଆସି 2024 ମସିହାରେ ପହଞ୍ଚିଗଲେଣି ନା, ସୋ ନୋ ପ୍ରୋବ୍ଲେମ୍, ଲାଇଫ୍ରେ ଯିଏ ଆସିଲେ ବି ଚଳିବ।
ମୋ ଲାଇଫରେ କେବଳ ଜଣେ ହିଁ ଲୋକ ଅଛନ୍ତି, ଆଉ ସିଏ ହେଉଛନ୍ତି ମୋ ଆଦର୍ଶ। ଆଉ ଏସବୁ ଯେଉଁ ଡିସ୍ ଦେଖୁନ, ସେସବୁ ମୁଁ ତାଙ୍କ ପାଇଁ ତିଆରି କରୁଛି।
ୱେଲ୍ ଡନ୍, ଯାହା ହଉ ବହୁତ ଭଲ ଚେଷ୍ଟା ଚଲେଇଛ ତମେ। କିନ୍ତୁ ତମେ ହୁଏତ ଜାଣିନ, ଆଦର୍ଶକୁ ତମର ଏଇ ଘଟିଆ ଖାଦ୍ୟ ଆଦୌ ପସନ୍ଦ ନୁହେଁ। ଆମେ ଅଲରେଡ଼ି ପ୍ଲାନ୍ କରିସାରିଛୁ, ଆଦର୍ଶ ଆଉ ମୁଁ ଆମେ ଦି ଜଣ ମିଶି ଏବେ ଡେଟ୍ରେ ଯିବୁ। କ'ଣ ହେଲା, ଶକ୍ ଲାଗିଲା? ଆକ୍ଚୁଆଲି ପଲ୍ଲବୀ, ଆଦର୍ଶ ତମ ପ୍ରତି ବୋର୍ ହେଇସାରିଲେଣି, ଏ କଥାକୁ ତମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏନିୱେ, କେତେ ବଢ଼ିଆ ବଢ଼ିଆ ଡିଶ୍ ସବୁ ତିଆରି କରିଛ, ଲେଟ୍ ମି ଟେଷ୍ଟ ଇଟ୍। ଚିଚି, ୟାକୁ ତମେ ତିଆରି କରିଛ, ପୁଣି ଆଦର୍ଶଙ୍କ ପାଇଁ କହୁଛ? କାହିଁ ଇଣ୍ଟରନ୍ୟାସନାଲ ଫୁଡ୍ ଯାହା ଆମେ ଖାଇବାକୁ ଚାହୁଁଛୁ, ଆଉ କାହିଁ ତମର ଏଇ ଘଟିଆ ଖାଦ୍ୟ? ଓପ୍ସ, ସରି ସରି, ବୋଟଲ ପଡ଼ିଗଲା। ଏମିତିରେ ବି ଏସବୁ ବେକାର ଖାଦ୍ୟ ଆଦର୍ଶ ଖାଇନଥାନ୍ତେ। ବହୁତ ବାଜେ ଲାଗୁଛି ଏସବୁ। So no damage done. By the way, ଆମେ ବୋଧହୁଏ ରାତିରେ ବହୁତ ଲେଟ୍ରେ ଆସିବୁ। ଦରକାର ପଡ଼ିଲେ ନାଇଟ୍ ଆଉଟ୍ କରି ସକାଳେ ଫେରିବୁ। ଆକ୍ଚୁଆଲି I don't know, ଯାହା ହବ ଆଦର୍ଶଙ୍କ ମୁଡ୍ ଉପରେ ଡିପେଣ୍ଡ କରେ। ତମେ ତ ଜାଣିଛ, he is so naughty. Oh, I am sorry, ତମେ ତାଙ୍କ ୱାଇଫ୍ ହେଇକି ବି ତାଙ୍କର ଏଇ ରୂପ ତମେ ଏପର୍ଯ୍ୟନ୍ତ ବି ଏକ୍ସପିରିଏନ୍ସ କରିନ ପରା? ତାହେଲେ ତମେ ଏ କଥା ବୁଝିପାରିବନି।